ଖାଁ ଖାଁ ପର୍ଯ୍ୟଟନସ୍ଥଳୀ ସାତପଡ଼ା। ପର୍ଯ୍ୟଟକଙ୍କ ଗହଳିରେ ଫାଟି ପଡୁଥିବା ସାତପଡ଼ା ଲଗାତାର 4 ଦିନ ହେଲା ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି। ଚିଲିକା କୂଳରେ ଥିବା ସିପକୁଦା ଓ ବାଘମୁଣ୍ଡା ସୀମା ବିବାଦକୁ ନେଇ ପରିସ୍ଥିତି ଅଶାନ୍ତ ରହିଛି। ଗୋଷ୍ଠୀ ସଂଘର୍ଷ ପାଇଁ ଭୟରେ ପର୍ଯ୍ୟଟକ ଯାଉନାହାନ୍ତି। ସେପଟେ ପର୍ଯ୍ୟଟକ ନ ଆସିବାରୁ ହାତବାନ୍ଧି ବସିଛନ୍ତି ସ୍ଥାନୀୟ ବ୍ୟବସାୟୀ ଏବଂ ଡଙ୍ଗା ଚାଳକ। ପ୍ରଶାସନର ହସ୍ତକ୍ଷେପ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପର୍ଯ୍ୟଟକ ଯେଉଁ ଏଠିକି ଆସୁଥିଲେ, ଏଇ ଯେଉଁ ସାତପଡ଼ା ହଉ ବା ସିପକୁଦା ହଉ, ମିର୍ଜାପୁର ହଉ, ସେ ନ ଆସିବା ଦ୍ୱାରା, ଏଇ ଯେଉଁ ଗଣ୍ଡଗୋଳ ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତରେ। ବର୍ତ୍ତମାନ ଆମ ଭାତ ହାଣ୍ଡି ଚୁଲିକି ଯାଉନି। ଆମେ ଯେଉଁ ଟୁରିଷ୍ଟ ବୁଲେଇକିରି ଯେଉଁ ପେଟ ପୋଷୁଥାଉ, ବର୍ତ୍ତମାନ ପେଟ ପୋଷିବା ଅକ୍ଷମ ହୋଇପଡ଼ୁଛି। ଆଉ ଯଦି ଆମର ପ୍ରଶାସନ ଯଦି ପଦକ୍ଷେପ ନ ନିଏ ଆର ତୁରନ୍ତ ଗୋଟେ ସମାଧାନ ପାଇଁ, ଶେଷକୁ ଆମେ ରାସ୍ତା ରୋକ, ସିଏ କ'ଣ ଆଜ୍ଞା ରାସ୍ତା ରୋକ କରୁଛନ୍ତି, ଆମେ ବି ରାସ୍ତା ରୋକ କରିବୁ।
ମୁଁ ଏ ଦୋକାନ କରିକି ବଞ୍ଚେ। ମୋର ସାତ ପାଣି କୁଟୁମ୍ବ ଏଥିରେ ପୋଷା ହୁଅନ୍ତି। ଟୁରିଷ୍ଟ ଆସୁନାହାନ୍ତି, ବହୁତ ଡଙ୍ଗା କ୍ଷୟକ୍ଷତି ହେଉଛନ୍ତି। ସେମାନେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନିରାଶରେ ଅଛନ୍ତି। ଆମେ ଦୋକାନୀ ମାନେ ଦିନକୁ 500 ହଜାର ବେପାର କରୁଥିଲୁ, ବର୍ତ୍ତମାନ 6 ଟଙ୍କା 7 ଟଙ୍କା ବେପାର କରୁଛୁ। ଏଥିରେ ଆମ ପରିବାର କେମିତି ପୋଷା ହେବେ?